ଜୟ କୋଶଳ ଆସିକରି ଭୁବନେଶ୍ୱର କି କଟକ ଥରେ କହିଲେ ଗାଲକୁ ଗାଲ ଦିଆଯିବ।
ଗାଲକୁ ଗାଲ ଦିଆଯିବ।
କଣ କହିଲୁ? ଯଦି ଭୁବନେଶ୍ୱର କଟକରେ ଆସି ଜୟ କୋଶଲ କହିବେ, ତାହେଲେ ଗାଲକୁ ଗାଲ ଦିଆଯିବ। ତୁ କେଡେ ବଡ ଇଏ ହଉ କି ବେ ତୁ?
कंट्रोल।
ଫ୍ରେଣ୍ଡସ୍, ମୁଁ ଆକୁ ଅଲରେଡି ଗୋଟେ ରୋଷ୍ଟ କରିସାରିଛି। ତାପରେ ବି ଇଏ ଅଲାଜୁକ ଯେତେ ଗାଳି ଶୁଣିଲା ପରେ ହଜାର ହଜାର ସମ୍ବଲପୁରିଆ ଓଡ଼ିଆ ଲୋକ ବି ୟାକୁ ସୋଧୁଛନ୍ତି। ପର୍ସନାଲି ମୋ କଥା କହୁଛି, ମୁଁ ବାଲେଶ୍ୱରରୁ, ବାକି ୟାକୁ 100 ଥର ସୋଧିଲିନି, ତଥାପି ୟାର ମୁଣ୍ଡରେ ଗୋବର ପଶୁନି। ତଥାପି ଇଏ ତାର ସୋସିଆଲ ଇନଫ୍ଲୁଏନ୍ସିଂ ଭିଡିଓ ବାରମ୍ବାର କରି ଚାଲିଛୁ। ସିଏ କିଛି ବୁଝୁନି, ପାଗଳାଟା ଏଟା, ପରମ ପାଗଳାଟା।
इसकी माँ का।
ସୋ ଆଗକୁ ଭିଡିଓ ଦେଖନ୍ତୁ, ପୁରା କ୍ଲିୟରଲି ଜାଣିପାରିବେ।
ଯଦି ଦମ ଅଛି କାହାର, ଜୟ କୋଶଳ ଆସି ଏଠି କହିକି ଦେଖାଅ।
ରାଜ୍ୟ ଦାବି ନେଇକି ଆସିଥିବା ଯୁବକମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଛକା ପଞ୍ଝା ଚାଲିଛି ଏବଂ ସେମାନେ ଦୁଇଟି ବ୍ୟାରିକେଡ ଭାଙ୍ଗି ବର୍ତ୍ତମାନ ସମୟରେ ବିଧାନସଭା ଆଡ଼କୁ ଧସେଇ ପଶିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି।
यही नहीं, अभी और सुनिए।
ତିନୋଟି ବ୍ୟାରିକେଡ ଭାଙ୍ଗିବା ପରେ ସିଧାସଳଖ ଆସି ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛନ୍ତି 4।
ଆରେ ହୁଣ୍ଡା, ଦେଖିନେଲି ତ କୋଶଲ ସେନାର ଦମଟା। କଟକ ଭୁବନେଶ୍ୱରରେ ଆସିକି ଏଇ ପ୍ରକାର ଡ୍ୟାନ୍ସ କରିବା କେତେ ଲେବୁଲ ହାଇ ଦେଖିପାରିଲୁ ତ? ଆରେ ଭାଇ, ମୁଁ କାହାକୁ ସପୋର୍ଟ କରୁନୁ, ପୂର୍ବ ଓଡ଼ିଶା ପିଲା ମୁଁ, କିନ୍ତୁ ଯାହା ନ୍ୟାୟ ଉପରେ କଥା, ଯେଇଟା ଠିକ, ଯାହା ସତ, ସେଇଥିପାଇଁ ଆମେ ବାହାରୁଛୁ।
ପୂର୍ବ ଭିଡ଼ିଓରେ କ'ଣ କୋଉଠି କ'ଣ କହିଦେଇଥିବି, ଯଦି କାହାକୁ କଷ୍ଟ ହେଇଥିବ ସେଥିପାଇଁ ଦୁଃଖିତ।
अब आया ऊंट पहाड़ के नीचे।
କେହି ବାହାରୁ ନଥିବେ, କେହି ଭିଡ଼ିଓ କରୁନାହାନ୍ତି, ମୁଁ ବାହାରି ଯାଉଛି, ମୋତେ ଦୁନିଆ ଲୋକ ଦୁନିଆ କମେଣ୍ଟରେ ବି କଥା କହୁଛନ୍ତି, କିଛି ଫରକ ପଡ଼ିବନି ମୋର।
ଆରେ ତୋର କେଇଠି ଫରକ ପଡିବ ବେ? ତୁ ପୁରା କୁକୁର ଗାଣ୍ଡି, ଯେତେ ମାରି ନେବି ନା ତୋର କିଛି ଫରକ ପଡିବନି।
गजब बेइज्जती है।
ତୁମେ ଯେତେ ଶୁଣିଲେନି, ଆଉ ଦୀପ ଶୁଣନ୍ତି ଏ ମହାପୁରୁଷ କଣ କହୁଛନ୍ତି।
କାରଣ ଛାତ୍ର ଅବସ୍ଥାରେ ମୁଁ ରାଜନୀତି କରୁଥିଲି କଲେଜରେ।
ତ ତୋର ଏମଏଲଏ ଭତ୍ତା ଦବା କି?
गजब बेइज्जती है।
ତ ମୁଁ
ହଁ, କହ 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 କହ, ଜଲ୍ଦି କହ। ଆରେ ଏବେ ତ କହ। ଶଳା ଡାଇଲଗ ଟା ଭୁଲି ଯାଇଛି ନାଇଁ
म्यूजिक।
ସୋ ଫ୍ରେଣ୍ଡସ୍, ହାତ ଯୋଡ଼ି ଆପଣମାନଙ୍କୁ ନେହୁରା ହଉଛୁ, ଯଦି ମୋ କଥାରେ ଟିକେ ବି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ ଆଉ କମେଣ୍ଟରେ ମୋତେ ସଜେଷ୍ଟ କରିବେ କେଇଟା ଠିକ୍ ଥିଲା, ମୋର କୋଉଟା ଭୁଲ ଥିଲା। ମୁଁ ପଶ୍ଚିମ ଓଡ଼ିଶାରେ ରହିକି ଆସିଛି, ଲୋକମାନଙ୍କ ସହିତ ମିଶିକି ଆସିଛି। ସୋ ଦିଲସେ କହୁଛି, ସମଲେଇ ମା ଆଉ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ଆମର ଗର୍ବ ଆଉ ଗୌରବ। ତ ଆପଣମାନେ ଏଇଟା ଭାଗ କରନ୍ତୁ ନାହିଁ। ଆମେ ଓଡ଼ିଆ, ଏଥିରେ ଆମେ ଗର୍ବ କରିବା ଦରକାର। ଓଡ଼ିଶାରେ ବହୁ ଭାଷାଭାଷୀ ଲୋକ ବାସ କରନ୍ତି। ଆପଣଙ୍କ କଥା କହୁନି, ପୂର୍ବ ପଶ୍ଚିମ ଓଡ଼ିଶାରେ ବହୁତ ଲାଙ୍ଗୁଏଜ, କେବଳ ଯେ ସମ୍ବଲପୁରୀ ଲାଙ୍ଗୁଏଜ ଚାଲେନି, ବହୁତ ଲାଙ୍ଗୁଏଜ ସେଠି ବି ଚାଲିଛି। ଆମ ପୂର୍ବ ଓଡ଼ିଶାରେ ବହୁତ ଲାଙ୍ଗୁଏଜ ଚାଲିଛି। ତ ଯଦି ପଶ୍ଚିମ ଓଡ଼ିଶା ଲୋକ କହିବେ କି ଆମର ଯୋଉ କୋଶଲି ଭାଷା ଯୋଉ ୟୁଜ୍ କରୁଛନ୍ତି, ସମ୍ବଲପୁରୀ ଭାଷା ୟୁଜ୍ କରୁଛନ୍ତି, ସେମାନେ କହୁଛନ୍ତି ଆମର ଗୋଟେ ରାଜ୍ୟ କରିଦେବା। ତ ସେହିପରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସେମାନେ ପ୍ରାୟ ସାନ୍ତାଳୀ ଭାଷା କହୁଛନ୍ତି, ସେମାନେ କହିବେ ଆମର ସାନ୍ତାଳୀ ଗୋଟେ ରାଜ୍ୟ କରିଦେବା। ତ ଏମିତି ଓଡ଼ିଶାକୁ ଭାଗ ଭାଗ ହେଇଯିବ ରେ ଭାଇ। ଯୋଉମାନେ ଦେଖୁଛ ନା, ମୁଁ ଯଦି ଭୁଲ ଟିକେ କହୁଛି ନା, ମତେ କ୍ଷମା କରିଦବ। ଆମେ ଚାହିଁବା, ଯୋଉମାନେ ରୋଷ୍ଟର ମାନେ ଅଛନ୍ତି, ବହୁତ ଏମିତି ଭିଡିଓ କରୁଛନ୍ତି, ଆମେ ଚାହିଁବା କି ଏ ଦିଟା ଜିନିଷ ଭାଗ ନ ହେଇକିନା ଯୁଡ଼ିକି ରହୁ। ଭାଇ, ସମ୍ବଲପୁରରୁ ଯୋଉ ଭାଇମାନେ ଦେଖୁଛ, ଭାଇ ଦିଲସେ ଲଭ୍ you, ମୁଁ ତମମାନଙ୍କୁ ସବୁବେଳେ ସପୋର୍ଟ କରିଛି। ବାକି ଓଡ଼ିଶାକୁ ଭାଗ କରିବାକୁ ଏଇ ପ୍ରକାର ଯୋଉ ପ୍ରାୟ ଏମିତି ଛୋଟିଆ ଛୋଟିଆ ୟୁଟ୍ୟୁବର ଅଛନ୍ତି, ସେ ସବୁବେଳେ କହୁଛି ଆମର କୋଶଲ ରାଜ୍ୟ କରିବା, କୋଶଲ ରାଜ୍ୟ କରିବା, କଟକିଆ କଟକିଆ। ଠିକ ଅଛି ୟାର, ତମେ ରାଗ ଅଛି, ଠିକ ଅଛି, ସଦ, ବଟ୍ ଓଡ଼ିଶାକୁ ଭାଗ କରନ୍ତୁ ନାହିଁ। ଆଉ ଗୋଟେ ରିଆଲିଷ୍ଟିକ କଥା, ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯୋଉମାନେ ପଶ୍ଚିମ ଓଡ଼ିଶା ଲୋକ ଦେଖୁଛନ୍ତି, ଯଦି ଦିଲସେ ପଶ୍ଚିମ ଓଡ଼ିଶା ଲୋକ ହେଇଥିବେ ତ ଆପଣମାନେ କମେଣ୍ଟ କରି କହିବେ କଣ ପାଇଁ ଆପଣ ଚାହୁଁଛନ୍ତି କୋଶଲ ରାଜ୍ୟ ଗୋଟେ ହଉ ବୋଲି, ଏଇଟା କମେଣ୍ଟ କରି କହିବେ। ତ ଏହାର ରିଗାର୍ଡିଂ ମୁଁ ଗୋଟେ ଭିଡ଼ିଓ ଆଣିମି, ତ ସେଇଟା ମୁଁ ସମସ୍ତଙ୍କୁ ଜଣେଇମି। ସୋ ଆଜି ପାଇଁ ରହୁଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବଟା କରିଦେଇଯିବେ।
ଆଉ ଭାଇକୁ ଫୁଲ୍ ସପୋର୍ଟ କରନ୍ତୁ ଏଇ ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ ଡେଲି ବେସିସ୍ରେ ନେଇକି ଆସିବା ପାଇଁ। ଜୟ ସମଲେଶ୍ୱରୀ ମା, ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହ ସମସ୍ତେ, ଟାଟା।